ଏସିଆ କପ୍ର ସବୁଠୁ ବଡ଼ ମ୍ୟାଚ୍ ଖେଳ ହେବ ନା ଧୋଇଯିବ? ବର୍ଷାକୁ ନେଇ ଚିନ୍ତାରେ କ୍ରୀଡ଼ାପ୍ରେମୀ।
ଭାରତ ଓ ପାକିସ୍ତାନର ଯେବେ ବି ମ୍ୟାଚ୍ ହେବ, ନିଶ୍ଚୟ ହାଇ ଭୋଲ୍ଟେଜ୍ ହେବ, ସେଟା ତ ନିଶ୍ଚୟ ସେଟା ପଏଣ୍ଟ। କିନ୍ତୁ ଆଜ୍ ଫାର୍ ଆଜ୍ ଭାରତ ଟିମ୍ର ଯେଉଁ କରେଣ୍ଟ ଯେଉଁ ସିଲେକ୍ଟର୍ସ ମାନେ ସିଲେକ୍ସନ୍ କରିଛନ୍ତି ଟିମ୍, I think ୟାଠୁ ବେଟର୍ ଟିମ୍ ଭାରତ ପାଇଁ ହେଇପାରିବନି। ଆଜିକା ଦିନରେ ଯେ ଆଭେଲେବିଲିଟି ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କ ଭିତରେ one of the best team ହେଉଛି ଭାରତ ଟିମ୍ ପାଇଁ। କିନ୍ତୁ ଇଭେନ୍ ମୁଁ କହିବି କି ପାକିସ୍ତାନ ଟିମ୍ ବି ବହୁତ ବାଲାନ୍ସ ସାଇଡ଼୍ ଅଛି। ଏଇ ଗୋଟେ ସିଚୁଏସନ୍ସ, ଆଜିକା ସିଚୁଏସନ୍ ଯଦି ଦେଖିବେ, ପର୍ଟିକୁଲାରଲି ହ୍ୱାଇଟ୍ ବଲ୍ ଫର୍ମାଟ୍ରେ Pakistan team one of the best team ଅଛି, ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ଯଦି ରେକର୍ଡ଼ସ୍ ଆମେ ଯଦି ପ୍ରାୟ ଦେଖିବୁ, ତାହେଲେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ଭାରତର ଆପଣ ପଲଡ଼ା ସବୁବେଳେ ଟିକେ ଭାରି ଥାଏ।
ବର୍ଷା ହେଲେ ରହିଛି ବିକଳ୍ପ ବ୍ୟବସ୍ଥା। ହୋଇପାରେ 20 ଓଭର ବିଶିଷ୍ଟ ମ୍ୟାଚ୍। ଯଦି ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜେ, ତେବେ ଆଇସିସି ବିକଳ୍ପ ପନ୍ଥା ବ୍ୟବସ୍ଥା କରିଛି। ବର୍ଷା ହୋଇ ଛାଡ଼ିଗଲେ ଅତି କମ୍ରେ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରେ। ଯଦି ଆଦୌ ଖେଳ ସମ୍ଭବ ନ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ପଏଣ୍ଟ ଭାଗ ହେବ ଏବଂ ପାକିସ୍ତାନ ସୁପର ଫୋର୍ ଷ୍ଟେଜ୍କୁ ଉତ୍ତୀର୍ଣ୍ଣ ହୋଇଯିବ। ସୁପର ଫୋର୍ ଷ୍ଟେଜ୍କୁ ଯିବାକୁ ହେଲେ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ନେପାଳକୁ ହରାଇବାକୁ ପଡ଼ିବ। ଯଦି ବର୍ଷା ନ ହୁଏ, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଆଉ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲଙ୍କ ବଦଳରେ ଇଶାନ କିଶାନଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଛି।
ଅଫକୋର୍ସ କେଏଲ୍ ରାହୁଲଟା 50 ଓଭର୍ସ ଫର୍ମାଟ୍ରେ ନିଶ୍ଚୟ ବଡ଼ ବଡ଼ ଭଲ ପ୍ଲେୟାର ଅଛି, କିନ୍ତୁ ତାଙ୍କର ରିପ୍ଲେସମେଣ୍ଟ ମୋତେ ଲାଗୁଛି ଇଶାନ କିଶନର ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଇଶାନ କିଶନର ଆଡ଼ଭାଣ୍ଟେଜ୍ ମଧ୍ୟ ବହୁତ ଟିକେ ହେବ, କାହିଁକି ବି ସେ ଲେଫ୍ଟି ପ୍ଲେୟାର ଅଛି। ତେଣୁ ଗୋଟେ ଯଦି ମୋଷ୍ଟ ଲାଇକଲି ଏମିତି ବି ଯେମିତି ରୋହିତ ଶର୍ମାର ଯେଉଁ ପ୍ରେସ୍ କନଫରେନ୍ସ ବି କହିଛନ୍ତି କି ପ୍ଲେୟର୍ସମାନଙ୍କୁ ପୋଜିସନଟା ଆଡାପ୍ଟେବିଲିଟି କରିବାକୁ ରେଡ଼ି ରହିଥିବେ, ତ ଏମିତି ବି ହେଇପାରେ କି ଲେଫ୍ଟ ରାଇଟ୍ କମ୍ବିନେସନ୍ ଦେଖିକି ରୋହିତକୁ ସାଙ୍ଗରେ ହେଇଥିଲେ ହେଇପାରେ ଇଶାନ ଯାଇପାରେ। ବିରାଟ କୋହଲି ପରେ ମୋତେ ଲାଗୁଛି ଶୁଭମନ ଗିଲ୍ ନମ୍ବର 4 ଏମିତି ହେବାର ସମ୍ଭାବନା ବହୁତ।